+2 ପରୀକ୍ଷା ଫଳ ବାହାରିଲା ଆଉ ତାପରେ ଆସିଲା ବଡ଼ ନ୍ୟୁଜ୍ କି ଯୁକ୍ତ 2 ପରୀକ୍ଷାରେ 82.77% ପାସ୍। ତ ପିଲାମାନେ, ବଢ଼ିଲା ଢାଞ୍ଚା, ବଢ଼ିଲା ମେଧାବୀ। ତ ପିଲାମାନେ, ଯଦି ଆପଣ ଭାବୁଛନ୍ତି ରିଚେକ୍ କରିବେ, ତ ରିଚେକ୍ଟା କରନ୍ତୁ। ଯଦି ଆପଣ କନଫିଡେନ୍ସ ଅଛନ୍ତି, ନିଜ ଭରସା ଅଛନ୍ତି ନା ମୋ ମାର୍କଟା ବଢ଼ିବା ବା ବଢ଼ିଥାନ୍ତା, ତ ସେଥିପାଇଁ ଆପଣ ରିଚେକ୍ କରିପାରିବେ। ଆଉ ଯଦି ଆପଣ ଡାଉଟ୍ରେ ଅଛନ୍ତି, ତା ରିଚେକ୍ କରିବେ ନାହିଁ। ତ ପିଲାମାନେ, କହିଦେଉଛି ଏ ବର୍ଷ କଟଅଫ୍ କେତେ ଯିବ ଲ୍ୟାପଟପ୍। ତ ପିଲାମାନେ, ଯଦି OBC ଅଛନ୍ତି ବା ଜେନେରାଲ କାଷ୍ଟର, ତ ଆପଣ 80+ ଏକା ଧରି ନେବେ। ଆଉ ଯଦି ଆମ ST ଅଛନ୍ତି, ସେମାନେ ଧରି ନେବେ 70, 70ରୁ 75 ଧରି ନେବେ। ତ ପିଲାମାନେ, ତ କ'ଣ 45ରୁ ଅଧିକ ନମ୍ବର ରଖିଛନ୍ତି 95 ପରୀକ୍ଷାର୍ଥୀ, ଆଉ 90 କିମ୍ବା ତାଠାରୁ ଅଧିକ ନମ୍ବର ରଖିଛନ୍ତି 2282 ଜଣ। ତ ପିଲାମାନେ, ଏଇ ବର୍ଷ ବିଜ୍ଞାନରେ 87.50% ଲୋକ ଭଲ ଏକ୍ଜାମ୍ କରିଛନ୍ତି। ତାହା ନେଇ ଗଭର୍ଣ୍ଣମେଣ୍ଟଙ୍କ ନୂଆ ରୁଲ୍ ବାହାରିଛି। ଆଉ ଯଦି ଆପଣ ରିଚେକ୍ କରିବା ବା ଗୋଟେ ସବଜେକ୍ଟ ଫେଲ୍ ହେଇଛନ୍ତି, ଯଦି ମାନିନିଅ ଆପଣ ଯଦି ଗୋଟେ ସବଜେକ୍ଟ ଫେଲ୍ ହେଇଛନ୍ତି, ତାପରେ ଆପଣ ଏଇଟା ଇନଷ୍ଟା ଏକ୍ଜାମ୍ ଦେଇକି ପାସ୍ କରିପାରିବେ। 15 ଦିନ ପରେ ବାହାରିବ। ତାପରେ ଏକ୍ଜାମ୍ ଦେଲା ପରେ ସପ୍ତାହେ ପରେ ରେଜଲ୍ଟଟା ପ୍ରକାଶ ପାଇଯିବ।
ଲ୍ୟାପଟପ୍କୁ ନେଇ ଆସିଲା ନୂଆ ଖବର। ଯଦି ଆପଣ 80+ ରଖିଛନ୍ତି ବା ଜେନେରାଲ କାଷ୍ଟର, ତ ଆପଣ ସିଓର ରଖିଦିଅନ୍ତୁ, ଆପଣଙ୍କୁ ମିଳିବ ଲ୍ୟାପଟପ୍।
ଗୋଟେ ସବଜେକ୍ଟରେ
ଆଉ ଯଦି ଆପଣଙ୍କୁ କେଉଁ ଡାଉଟ୍ ରହିଲା, କେଉଁ ଭିଡ଼ିଓ ବା କେଉଁ କିପରି ଭିଡ଼ିଓ ଦରକାର, ତ କମେଣ୍ଟ ବକ୍ସ କମେଣ୍ଟ କରିପାରିବେ। ତ ପିଲାମାନେ, ଇଣ୍ଟରନାଲରେ ବହୁତ ପିଲା କମେଣ୍ଟ କରିଥିଲେ କି ଇଣ୍ଟରନାଲ ସାର୍ ଆମକୁ କମ୍ ମାର୍କ ଦେଇଛନ୍ତି। ତ ପିଲାମାନେ, ସାର୍ଙ୍କ ହାତରେ ନଥିଲା, ସାର୍ ଆପଣଙ୍କ ଖାତା ଦେଖି ମାର୍କ ଦେଇଛନ୍ତି। ତା ଆପଣ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ତ ଆପଣ ଯେମିତି ଲେଖିଛନ୍ତି ସେମିତି ମାର୍କ ଦେଇଥିବେ ଆପଣଙ୍କ ସାର୍। ଆଉ ବଢ଼େଇ ପାରିବେ, 2-3 ମାର୍କ ତ ବଢ଼େଇ ପାରିଥାନ୍ତେ। ତ କ'ଣ କରିବା? ତ ଏକ୍ଜାମ୍ ତ ସରିଲାଣି। ଯଦି ଆପଣ ଦୁଇଟା ସବଜେକ୍ଟରେ ଫେଲ୍ ହେଉଛନ୍ତି, ତ ତା ଆର ବର୍ଷ ଆପଣ ଏକ୍ଜାମ୍ ଦେଇପାରିବେ। ଯେମିତିକି ଆର ବର୍ଷ ଯେଉଁଟା ଆମ ଦୁଇରୁ ତିନିଟା ଯଦି ଫେଲ୍ ହେଇଛି ସବଜେକ୍ଟରେ ଗୋଟେ ପିଲା, ସେ ଯାଇକି ଏକ୍ଜାମ୍ ଦେଇପାରିବ। କେମିତି ଦେଇପାରିବ? ସେ ଯାଇକିରି ନେକ୍ସଟ ଇୟର୍ ଦେବ ଏକ୍ସ ରେଗୁଲାର ହିସାବରେ। ତ ପିଲାମାନେ, ତ ଏଇ ବର୍ଷ ବଢ଼ିଆ ହେଇଥିବ ସବୁ ରେଜଲ୍ଟ। ଆଉ ପିଲାମାନେ, କେମିତି ହେଲା ଆପଣଙ୍କ ରେଜଲ୍ଟ ସବୁ କମେଣ୍ଟରେ କରନ୍ତୁ। ଭଲ ନା କେତେ କେତେ ହେଇଛି? ତ ଆପଣଙ୍କୁ କେତେ ହେଇଛି ପିଲାମାନେ ଦେଖିନିଅନ୍ତୁ ଆପଣଙ୍କ ମାର୍କ, ଆଉ ମୋତେ ଟିକେ କମେଣ୍ଟରେ କହିଦିଅନ୍ତୁ ଆପଣମାନେ କେତେ ମାର୍କ କହିଛନ୍ତି। ମୁଁ ଟିକେ ଖୁସିରେ ରହିବି। ତ ପିଲାମାନଙ୍କ ଖୁସି ତ ଆମ ଖୁସି। ପିଲାମାନେ ବୁଝି ନିଅନ୍ତୁ କି ଏଇ ବର୍ଷ ଲ୍ୟାପଟପ୍ଟା ବେଶୀ 20,000 ଯିବ ବୋଲି ନ୍ୟୁଜ୍ରେ ବାହାରୁଥିଲା। 15,000 ଦେଉଥିଲା ଗତ ବର୍ଷ, ଏଇ ବର୍ଷ 30, 20,000 ଲ୍ୟାପଟପ୍ ଦେବ। ବ୍ଲକ୍ କଟଅଫ୍ ହିସାବ କେତେ ଯିବ କେଜାଣି। ଏଇଥର ତ ଯାଇଛି, ହାଇଏଷ୍ଟ ଯାଇଛି 82 ପାସ୍। ତ କେତେ ପାଇବେ ଲ୍ୟାପଟପ୍ ଆଉ କେତେ ମିଳିବ କେମିତି? ତ ଏଇଥର ଏମିତି ଖବର ପାଇବା ପାଇଁ ପିଲାମାନେ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ତା ଭିଡ଼ିଓ ମୁଁ ନେଇକି ଆସିବି ଲ୍ୟାପଟପ୍ ବା ଅନ୍ୟାନ୍ୟ ଖବର ସାଙ୍ଗରେ। ତ ଭିଡ଼ିଓ ଦେଖୁଛ ହେଲେ ଲାଇକ୍ ବି କରୁନ ପିଲାମାନେ। ତ ପିଲାମାନେ, ଲାଇକ୍ଟା କରିଦିଅ ଆଉ ସବସ୍କ୍ରାଇବ୍ଟା କରିବା ଭୁଲିବନି। ଆଜି ଦିନର 20ଟି ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବ। ମୁଁ ଅଲଗା ନ୍ୟୁଜ୍ ଖବର ଛାଡ଼ିବି ସେଇଟା ପିଲାମାନେ। ତ ଏବେ ରେଜଲ୍ଟକୁ ନେଇ ଆସୁଛି ବଡ଼ ନ୍ୟୁଜ୍, ସେଥିପାଇଁ ମୁଁ ଭିଡ଼ିଓ ବି ତିଆରିବି। ତ ପିଲାମାନେ, ଏମିତି ନ୍ୟୁଜ୍ ଦେଖୁଥିବି। ତ ରହୁଛି, ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଲାଇକ୍ କରିବା ଭୁଲିବନି ଆଉ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କି ଆପଣମାନେ କେମିତି ମାର୍କ ରଖିଲେ ଆଉ କେତେ ପରସେଣ୍ଟ ରଖିଛନ୍ତି ଆଉ ଟପର୍ କିଏ ଥିଲା। ତ ପିଲାମାନେ, ରହୁଛି, ଭିଡ଼ିଓକୁ ଲାଇକ୍ କରିଦେବ। ରହୁଛି, ଜୟ ହିନ୍ଦ।